आज ही सब्सक्राइब करें और अपने पसंदीदा शोज का आनंद लें।
ଆପଣ ଏବେ ବି ଠିଆ ହେଇଛନ୍ତି, ଯାଉନାହାନ୍ତି?
ମୁଁ ଆପଣଙ୍କର ସବୁ କଥା ସହିବି, କାହିଁକି ନା ଭୁଲଟା ଆମ ଆଡ଼ୁ ହେଇଛି। ତା ମାନେ କ'ଣ ପିଲା ଦିଟାଙ୍କୁ ଅଲଗା କରିଦେବା? ତାଙ୍କ ଖୁସିକୁ ସବୁଦିନ ପାଇଁ ମାରିଦେବା?
ମରିଯାଉ। ମୁଁ ମୋ ଝିଅକୁ ଆପଣଙ୍କ ଘରକୁ ପଠେଇବିନି, ଏଇଟା ଫାଇନାଲ। କଣ ଏତିକି ବୁଝିପାରୁନାହାନ୍ତି?
ତା ଛଡ଼ା ସବୁଠୁ ବଡ଼ ଅପ୍ରିୟ ସତ କଥା ଏଇଆ ଯେ ଅର୍ଚ୍ଚନାଙ୍କୁ ବାହା ହେବା ପାଇଁ ଆଗରୁ କେହି ରାଜି ହେଉନଥିଲେ, ଆଉ ଏବେ ତାଙ୍କ ବାହାଘର ଥରେ ହେଇସାରିଲା ପରେ ଆଉ ଭଲ ଘରର ପିଲା କ'ଣ ତାଙ୍କୁ ବାହା ହେବା ପାଇଁ ରାଜି ହେବେ? ଅର୍ଚ୍ଚନା ଯଦି ରହିବେ, ଦେବଙ୍କ ସହିତ ଖୁସିରେ ରହିବେ। ଆଉ ମୁଁ ଯେତିକି ଜାଣିଛି, ଦେବ ସେମିତି କିଛି ବି ହେବାକୁ ଦେବେନି ଯୋଉଥିପାଇଁ କି ଅର୍ଚ୍ଚନାଙ୍କୁ କଷ୍ଟ ସହିବାକୁ ପଡ଼ିବ।
ହଁ, ବାପା ବି ତ ସେୟା ଚାହୁଁଛନ୍ତି, ଅର୍ଚୁ ଦେବଙ୍କ ସାଙ୍ଗରେ ସଂସାର କରୁ। ହେଲେ ଏକଥା ବୋଉ ବୁଝିପାରୁନି।
ସ୍ୱସ୍ତିକ, ଅର୍ଚ୍ଚନାଙ୍କର ଭବିଷ୍ୟତ କଥା ଥରେ ଭାବ। ସେ ସାରା ଜୀବନ ଏକା ଏକା କେମିତି ରହିବେ? ଗୋଟେ ଝିଅ ପାଇଁ ତା ଲାଇଫରେ ଜୀବନ ସାଥୀଟେ ରହିବା ନିହାତି ଜରୁରୀ। ଥରେ ଭାବ ସ୍ୱସ୍ତିକ, କାଲି ଉପାସନା ଆଉ ପୂଜା ବାହା ହେଇକି ଶାଶୁଘରକୁ ଚାଲିଯିବେ, ଆଉ ସେତେବେଳେ ଅର୍ଚ୍ଚନାଙ୍କୁ କେମିତି ଲାଗିବ? ଆଜି ସିନା ବାପା ବୋଉ ଅଛନ୍ତି, ଆମେ ସମସ୍ତେ ଅଛେ, କିନ୍ତୁ ଏମିତି ଗୋଟେ ସମୟ ଆସିବ ଯେତେବେଳେ ତାଙ୍କ ମନ କଥା କହିବା ପାଇଁ ଆଉ ମନ କଥା ଶୁଣିବା ପାଇଁ ତାଙ୍କ ପାଖରେ କେହି ବି ନଥିବେ। ସମାଜରେ ଯାହା ବଦନାମ ହେବା କଥା ତ ସେଟା ଅଲଗା କଥା, ଏ ସମାଜ ତାଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ବି ଦେବନି। ଥରେ ବଦନାମ ହେଲା ପରେ ନା ଏ ସମାଜ ତାଙ୍କୁ ଖରାପ ନଜରରେ ଦେଖିବା ଆରମ୍ଭ କରିଦେବ। ଆମ ଝିଅ ଭଲ, ସେ କଥା ଆମେ ସମସ୍ତେ ଭଲରେ ଜାଣିଛେ, କିନ୍ତୁ ସ୍ୱସ୍ତିକ, ଏଇ କଥା ତମେ ବୁଲି ବୁଲି କେତେ ଜଣଙ୍କୁ ବୁଝେଇବ?
ଏକଥା ବୋଉକୁ କିଏ ବୁଝେଇବ? ତମେ ଦି ଜଣ ପରସ୍ପରକୁ ବାହା ହେଇସାରିଛ। ଆମେ ସମସ୍ତେ ଜାଣିଛୁ ଦେବ କେତେ ଭଲ, ସେଥିପାଇଁ ତ ଏଇ ବିବାହକୁ ଆମେ ସ୍ୱୀକାର କରିଛୁ।
ସାତ ଜନ୍ମର ସାଥୀଙ୍କ କାହାଣୀ ଆଜି ବଦଳିବ।
ତମେ ଯେତେବେଳେ ଏମିତି ଅସୁବିଧାରେ ଅଛ, ତାହେଲେ ମୁଁ ତମକୁ ଏକୁଟିଆ କେମିତି ଛାଡ଼ି ଦେଇପାରିବି? ଏବେଠୁ ଯାହା ହବ ଆମ ଦି ଜଣଙ୍କ ସହିତ ହବ। ସେଇଥିପାଇଁ ତ ଆମେ ସାତ ଜନ୍ମର ସାଥୀ।
ମୁଁ ଏ ବାହାଘରକୁ ସ୍ୱୀକାର କରୁନି।
ଏ ବିବାହ ସମ୍ପନ୍ନ ହେଲା। ଆଜିଠୁ ଦେବ ଏବଂ ଅର୍ଚ୍ଚନାକୁ ସ୍ୱାମୀ ସ୍ତ୍ରୀର ସାମାଜିକ ସ୍ୱୀକୃତି ମିଳିବା ସହ ସେମାନେ ପରସ୍ପର ସାତ ଜନ୍ମର ସାଥୀ ହେଲେ।
ସାତ ଜନ୍ମର ସମ୍ପର୍କ ମିଛ ମୂଳଦୁଆ ଉପରେ ଠିଆ ହେଇପାରେ ନା।
କ'ଣ ହେଲା ବୋଉ, କିଛି କହିବୁ କି? ତୁ ହୁଏତ କିଛି କହି ନପାରୁ, କିନ୍ତୁ ତୋ ଆଖିରୁ ମୁଁ ସବୁ ଜାଣିପାରୁଛି। ମତେ ଲୁଚାନା ବୋଉ, କହ କ'ଣ କହୁଛୁ?
ବଇଥା ଏଇ ଘରେ ସେମିତି ବଇଥା, କୁଆଁରୀ ହେଇକି ବସେ। ମୁଁ ବି ଦେଖିବି ତମମାନଙ୍କୁ ସମାଜ କେତେ।
ତା ଜୋଇଁଟା ବହୁତ ଖରାପ ଚରିତ୍ର ଲୋକ ଥିଲା, ବହୁତ ବଦମାସ। ବାହାଘର ଗୋଟେ ବର୍ଷ ଭିତରେ ସେମାନେ ଅଲଗା ହେଇଗଲେ। ତାପରେ ତାଙ୍କ ସହ ଗୋଟେ ଲୋକ ଭେଟ ହେଲେ। ତାଙ୍କର ସ୍ତ୍ରୀ ନଥିଲେ, ଦୁଇଟା ପିଲାର ବାପା, ବହୁତ ଭଲ ଲୋକ। ରଞ୍ଜିତା ତା ଝିଅକୁ ତାଙ୍କ ସହିତ ବାହା କରିଦେଲେ।
ଆଉ କଣ ସେ ଝିଅ ବାହା ହେଇପାରିବ ନା? ଆଉ ଯଦି ବି ବାହା ହେଲା, କୋଉ ଚୋର ଖଣ୍ଟ ମିଳିବ ନା କଣ ମୋ ପୁଅ ଭଳିଆ ପୁଅ ମିଳିବ କହୁନ?
ହଁ ଠିକ, ଦେବାଟା ଆମର ବହୁତ ଭଲ।
ଅର୍ଚ୍ଚନାଙ୍କୁ ବାହା ହେବା ପାଇଁ ଆଗରୁ କେହି ରାଜି ହେଉନଥିଲେ, ଆଉ ଏବେ ତାଙ୍କ ବାହାଘର ଥରେ ହେଇସାରିଲା ପରେ ଆଉ ଭଲ ଘରର ପିଲା କ'ଣ ତାଙ୍କୁ ବାହା ହେବା ପାଇଁ ରାଜି ହେବେ? ଆଉ ମୁଁ ଯେତିକି ଜାଣିଛି, ଦେବ ସେମିତି କିଛି ବି ହେବାକୁ ଦେବେନି ଯୋଉଥିପାଇଁ କି ଅର୍ଚ୍ଚନାଙ୍କୁ କଷ୍ଟ ସହିବାକୁ ପଡ଼ିବ। ଗୋଟେ ଝିଅ ପାଇଁ ତା ଲାଇଫରେ ଜୀବନ ସାଥୀଟେ ରହିବା ନିହାତି ଜରୁରୀ। ଥରେ ବଦନାମ ହେଲା ପରେ ନା ଏ ସମାଜ ତାଙ୍କୁ ଖରାପ ନଜରରେ ଦେଖିବା ଆରମ୍ଭ କରିଦେବ।
ବୋଉ, ବୋଉ।
କଣ ହେଲା ପୂଜା?
ଦେବ ଭାଇଙ୍କ ବଡ଼ ବାପା ଆସିଛନ୍ତି, ଆଉ ତାଙ୍କୁ ଦେଖିକି ବାପା ବହୁତ ଜୋରେ ରାଗି ଯାଇଛନ୍ତି। ତାଙ୍କ ଦି ଜଣ ଭିତରେ ଯୁକ୍ତି ତର୍କ ବି ବହୁତ ଜୋରେ ଚାଲିଛି।
ଆଶ୍ଚର୍ଯ୍ୟ ଲୋକ ଆପଣ, ଏତେ କଥା ଶୁଣି ସାରିଲା ପରେ ପୁଣି ଏ ଘରକୁ କାହିଁକି ଆସିଛନ୍ତି?
ସବୁଦିନ ମୋ କଥାଟା ଶୁଣ।
କିଛି ମୁଁ ଶୁଣିବାକୁ ଚାହେଁନି। ଆପଣ ଯାଆନ୍ତୁ, ଯାଆନ୍ତୁ ଏଠୁ।
ବାପା, ତମେ ଟିକେ ଶାନ୍ତ ହୁଅ, ତାଙ୍କୁ ତ କହିବାକୁ ଦିଅ।
କଣ କହିବେ ସିଏ? କଣ କହିବାକୁ ବାକି ଅଛି? ଯାହା କହିବା କଥା ତ ବୋଉ ତାଙ୍କୁ କହିସାରିଛି, ତାପରେ ବି ସେ ଏଠି କେମିତି ଚାଲି ଆସିଲେ? ଶୁଣନ୍ତୁ, ଆପଣମାନେ ଯାହା ଭୁଲ କରିଛନ୍ତି ତାର ପ୍ରାୟଶ୍ଚିତ ନାହିଁ। ମୁଁ ତ ପ୍ରଥମେ ପ୍ରଥମେ ଭାବିଥିଲି ଯେ ଯାହା ହେଇଯାଇଛି ତାକୁ ଆମେ ଭୁଲିଯିବା ଉଚିତ, କିନ୍ତୁ ନାହିଁ, ପ୍ରିୟମ୍ବଦା ଯାହା କହିଛନ୍ତି ଠିକ କହିଛନ୍ତି, ସେଇଆ ହିଁ ହେବା ଉଚିତ। ଆପଣ ଏବେ ବି ଠିଆ ହେଇଛନ୍ତି, ଯାଉନାହାନ୍ତି?
ମୁଁ ଆପଣଙ୍କର ସବୁ କଥା ସହିବି, କାହିଁକି ନା ଭୁଲଟା ଆମ ଆଡ଼ୁ ହେଇଛି। ତା ମାନେ କ'ଣ ପିଲା ଦିଟାଙ୍କୁ ଅଲଗା କରିଦେବା? ତାଙ୍କ ଖୁସିକୁ ସବୁଦିନ ପାଇଁ ମାରିଦେବା?
ମରିଯାଉ। ମୁଁ ମୋ ଝିଅକୁ ଆପଣଙ୍କ ଘରକୁ ପଠେଇବିନି, ଏଇଟା ଫାଇନାଲ। କଣ ଏତିକି ବୁଝିପାରୁନାହାନ୍ତି?
ମୁଁ ସବୁ ବୁଝିଛି, ଆଉ ସେଇଥିପାଇଁ ଆପଣଙ୍କ ପାଖରୁ ସବୁ କଥା ବୁଝିବାକୁ ଆସିଛି। ଆଜି ପରଠୁ ଆମ ପରିବାର କିଏ ଆପଣଙ୍କୁ ଦେଖା କରିବାକୁ ଆସିବେ ନା ମୁଁ ଆପଣଙ୍କୁ ହଇରାଣ କରିବାକୁ ଆସିବି? ଯାହା କହିବାର ଆଉ ଶୁଣିବାର ଅଛି ସବୁ ଏବେ ଏଇଠି ଫାଇନାଲ ହବ।
କଣ ଫାଇନାଲ କରିବେ? ଯାହା କହିବାର ଅଛି ସଫା ସଫା କୁହନ୍ତୁ, କଣ କହିବାକୁ ଆସିଛନ୍ତି?
ଯାହା କହିବା କଥା ମୁଁ ମୋ ବୋହୂମାକୁ ସିଧା ସିଧା କହିବି, ଆପଣମାନଙ୍କର ନୁହଁ। ମୋ ବୋହୂର ନିଷ୍ପତ୍ତି ମୁଁ ଶୁଣିବାକୁ ଚାହେଁ।